ମାସ 13 ତାରିଖ ମଙ୍ଗଳବାର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରାର ଶୁଭାରମ୍ଭ ହେବ। 21 ଦିନ ଧରି ଠାକୁରମାନେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ। ଏଣୁ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଭୋଇ ସେବକମାନେ ଚାପ ଡଙ୍ଗା ଉଠାଇଛନ୍ତି। ଗତବର୍ଷ ଯାତ୍ରା ପରେ ନରେନ୍ଦ୍ର ଜଳରେ ବୁଡ଼ି ରହିଥିବା ନୌକା ନନ୍ଦା ଭଦ୍ରାକୁ ବାହାରକୁ କଢ଼ାଯାଇ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରୀତିନୀତିରେ ରହିଛି ସ୍ୱତନ୍ତ୍ରତା। ଦୁଇ ଗୋଟି ଲେଖାଏଁ ନୌକାକୁ ଯୋଡ଼ି ନନ୍ଦା ଭଦ୍ରା ପ୍ରସ୍ତୁତ ହୋଇଥାଏ। ସେଥିରେ ଠାକୁରମାନେ ନୌଯାତ୍ରା କରିଥାନ୍ତି। ପଞ୍ଚମ ଡଙ୍ଗାରେ ପାରମ୍ପରିକ ବାଦ୍ୟ ବଜନ୍ତରୀ ବାଜେ। ଠାକୁରଙ୍କ ଡଙ୍ଗା ସମ୍ମୁଖରେ ଏହି ଡଙ୍ଗା ଯାଇଥାଏ। ବାହାର ଚନ୍ଦନ ଯାତ୍ରାର ଶେଷ ପର୍ବ ଠାକୁରଙ୍କ ହଳଦୀ ପାଣି ଉତ୍ସବ ସରିବାରେ ପରମ୍ପରା ଅନୁସାରେ ଡଙ୍ଗାକୁ ପାଣିରେ ବୁଡ଼ାଇ ଦିଆଯାଏ। ଚୈତ୍ର ପୂର୍ଣ୍ଣମୀ ଅବସରରେ ନରେନ୍ଦ୍ର ଜଳରୁ ନନ୍ଦାଭଦ୍ରା ସମେତ ପାଞ୍ଚଗୋଟି ଡଙ୍ଗା ଜଳରୁ ଉଦ୍ଧାର କରାଯାଏ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି।
ତାଙ୍କର ନବ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର।
କ'ଣ ଆଜି କାର୍ଯ୍ୟ, କ'ଣ ଆଜି?
ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ଇଏ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଆଉ ଇଏ ଚନ୍ଦନ ଯାତ୍ରା ପାଇଁକା ଯେଉଁ ଆମର ନରେନ୍ଦ୍ର ପୁଷ୍କରିଣୀରେ ପାଞ୍ଚ ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦାଭଦ୍ରା ଏବଂ ବୈଜୟନ୍ତ୍ରୀ ନାହା, ସିଏ ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ପିଚୁରାଳ ମରାମତି ପରେ ଏସବୁ ପୁଣି ଆମର ଯେଉଁଟାକି ଚାପ କାର୍ଯ୍ୟ, ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ଚାପ କାର୍ଯ୍ୟ ହୁଏ, ସେଥି ସେ ନିମନ୍ତେ ଏସବୁ ମହାପ୍ରଭୁଙ୍କର ପାଞ୍ଚ ଗୋଟି ନାହା ଉପରକୁ ବାହାର କରାଯାଉଛି। ୟାପରେ ଛାମୁଣ୍ଡିଆ କରାଯିବ। ଏସବୁ ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ଯେଉଁଟାକି ଘୋଷଯାତ୍ରା ନିମନ୍ତେ ଯେଉଁଟା ଏ କାର୍ଯ୍ୟ ସବୁ ଚାଲୁ ରହିଛି।
କେତେ ଜଣ ଲାଗନ୍ତି ଆଉ କେତେବେଳେ ଆରମ୍ଭ ହୁଏ?
ଇଏ ଆମେ ସକାଳ 9ଟା ସୁଦ୍ଧା ଆମେ ପାଣିରେ ବୁଡ଼ିକିରି ବର୍ତ୍ତମାନ ସୁଦ୍ଧା ଗୋଟେ ନାହା ଆମେ କାଢ଼ି ସାରିଲାଣୁ। ଆଉ ପ୍ରାୟ ଆମେ 28 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରିଅଛି। ୟା ଦେହରେ ସେବକ ଅଛନ୍ତି, ଭାଇମାନେ ବି ଅଛନ୍ତି। ଭୋଇ ସର୍ଦ୍ଦାର ସେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଟରାଜ ନ୍ୟୁଜ୍।